ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଷ୍ଟୁଡେଣ୍ଟସ୍ ବ୍ରେନ୍ ଡେଭଲପମେଣ୍ଟ କିପରି କରାଯିବ। ଛୋଟ ପିଲାଙ୍କ ଅସ୍ଥିର ମନ ସମସ୍ୟା ନା ସାଧାରଣ ଅବସ୍ଥା? ଛୋଟ ପିଲାଙ୍କଠାରେ ଅସ୍ଥିର ମନ କିମ୍ବା ଅତି ଚଞ୍ଚଳପଣ ଏକ ମାନସିକ ସମସ୍ୟା। ପିଲାର ଅସ୍ଥିର ମନ କାହିଁକି ହୋଇଥାଏ? ଅସ୍ଥିର ମନର ଲକ୍ଷଣ, ମନର ଅସ୍ଥିରତା ପାଇଁ କ'ଣ ରହିଛି ପରୀକ୍ଷା, ମନର ଅସ୍ଥିରତା ପାଇଁ କ'ଣ ରହିଛି ଚିକିତ୍ସା ପଦ୍ଧତି, ପରିବାର ସଦସ୍ୟଙ୍କ କର୍ତ୍ତବ୍ୟ। ଆଜିକାଲି ଛୋଟ ପିଲାଙ୍କଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କେତେକ ପିଲାଙ୍କଠାରେ ଅସ୍ଥିର ମନ ଦେଖାଯାଏ। ସେମାନେ କୌଣସି ଗୋଟିଏ କାର୍ଯ୍ୟରେ ଧ୍ୟାନ ଦେଇପାରନ୍ତି ନାହିଁ। ଅତି ଚଞ୍ଚଳ ଭାବ ଯୋଗୁଁ ପାଠପଢ଼ାଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ଭୁଲ କରୁଥିବେ। ପିଲାଟି ଚଗଲା ହେଉଛି ବୋଲି ପରିବାର ଲୋକ ଭାବିପାରନ୍ତି। ହେଲେ ଛୋଟ ପିଲାଙ୍କଠାରେ ଅସ୍ଥିର ମନ କିମ୍ବା ଅତି ଚଞ୍ଚଳପଣ ଏକ ପ୍ରକାର ମାନସିକ ସମସ୍ୟା। ମନର ଅସ୍ଥିରତା ପାଇଁ କ'ଣ ରହିଛି ପରୀକ୍ଷା? ସାଇଣ୍ଟିଫିକ୍ ପରୀକ୍ଷା। ପିଲାର ପରିବାର ଓ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଅନୁସାରେ ନିର୍ଦ୍ଧାରଣ କରାଯାଏ ଯେ ପିଲାକୁ ହାଇପର ଆକ୍ଟିଭ ଡିସଅର୍ଡର ଅଛି କି ନାହିଁ। ଏହାପରେ ପିଲାକୁ କେଉଁ ପ୍ରକାର ଥେରାପି ଦିଆଯିବ, ସେ ନେଇ ନିର୍ଦ୍ଧାରିତ ହୋଇଥାଏ। ପ୍ରଥମେ 2ରୁ 3 ବର୍ଷର ପିଲାଙ୍କୁ ସେନ୍ସର ଥେରାପି ଦିଆଯାଏ। ଏହାଦ୍ୱାରା ADHD ପିଲାର ମନ ଶାନ୍ତ ରହିବ ଓ ମନ ସ୍ଥିର ରହିବ। ଏହାପରେ ବ୍ରେନ୍ ଷ୍ଟିମୁଲେସନ୍ ଥେରାପି ଦିଆଯାଏ। ପିଲାର ଅସ୍ଥିର ମନ କାହିଁକି ହୋଇଥାଏ? ଯଦି ମହିଳାମାନେ ଗର୍ଭାବସ୍ଥା ସମୟରେ ଧୂମପାନ କିମ୍ବା ମଦ୍ୟପାନ କରନ୍ତି, ତେବେ ଜନ୍ମ ପିଲାଙ୍କର ମାନସିକ ଅସ୍ଥିରତା ଦେଖାଦିଏ। ଏହାଛଡ଼ା ବଂଶଗତ କାରଣ ଯୋଗୁଁ ଛୋଟ ପିଲାଙ୍କର ମାନସିକ ଅସ୍ଥିରତା ଦେଖାଦିଏ। ପିଲାର ମୁଣ୍ଡରେ କୌଣସି ପ୍ରକାର ଆଘାତ ଲାଗିଲେ ମାନସିକ ଅସ୍ଥିରତା ସମସ୍ୟା ଦେଖାଦିଏ। ଅଧିକ କେମିକାଲ ସଂସ୍ପର୍ଶରେ ଆସୁଥିବା ପିଲାଙ୍କଠାରେ ବି ଅସ୍ଥିରତା ଭାବ ଦେଖାଦେଇଥାଏ। ଅସ୍ଥିର ମନର ଲକ୍ଷଣ। ଛୋଟ ପିଲାଙ୍କର ଅସ୍ଥିର ମନକୁ, ଚଞ୍ଚଳିଆପଣକୁ ମା ବାପାମାନେ ଚଗଲା ଭାବି ଅଣଦେଖା କରିଦିଅନ୍ତି। ହେଲେ ଛୁଆବେଳୁ ଏହାର ଲକ୍ଷଣ ଜାଣି ଚିକିତ୍ସା କରାଗଲେ ପିଲାର ମନ ଓ ଭାବନା ସ୍ଥିର ହୋଇପାରିବ। ଜାଣନ୍ତୁ ପିଲାଙ୍କଠାରେ ଅସ୍ଥିର ଭାବନା ହେଲେ କେଉଁ ସବୁ ଲକ୍ଷଣ ଦେଖାଦିଏ। ପିଲା ସବୁବେଳେ ଅସ୍ଥିର ରହୁଥିବା, ଗୋଟେ ସ୍ଥାନରେ 5 ମିନିଟରୁ ଅଧିକ ବସିପାରୁନଥିବ, ଅତି ଚଞ୍ଚଳ ହେଉଥିବ, ଏକାଗ୍ରତା ନଥାଏ, କୌଣସି ନିୟମ ପାଳନ କରିପାରନ୍ତି ନାହିଁ। ସାଧାରଣ ପିଲାଙ୍କୁ ପାଟି କଲେ ଚୁପ୍ ହେଉଥିବା ବେଳେ ଅସ୍ଥିର ମନ ଥିବା ପିଲାଙ୍କୁ ପାଟି କଲେ ମାନନ୍ତି ନାହିଁ। ଏହିସବୁ ଲକ୍ଷଣ ଜଣାପଡ଼ିଲେ ଏକାଗ୍ରତା ପରୀକ୍ଷା, ଏହି ପରୀକ୍ଷା ଦ୍ୱାରା ପିଲାର ମନର ଅସ୍ଥିରତା ପାଇଁ କ'ଣ ରହିଛି ଚିକିତ୍ସା ପଦ୍ଧତି। ଶାନ୍ତ ହୋଇପାରିବ। ମନର ଅସ୍ଥିରତା ପାଇଁ କ'ଣ ରହିଛି ଚିକିତ୍ସା ପଦ୍ଧତି? ବୁଝିବା, ମନେ ରଖିବା, ମନୋଯୋଗ ଦେବା ଓ ଯୋଜନା କରିବା ଭଳି ଅନେକ ମଡେଲ ରହିଛି। ଏହି ମଡେଲ ଉପଯୋଗରେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକଳାପ କରିବାକୁ ଦିଆଯାଏ। ଏହା କରିବା ଦ୍ୱାରା ପିଲାର ଏକାଗ୍ରତା ବଢ଼େ, ବୁଝିବା ଶକ୍ତି ବଢ଼େ, ଶୁଣିବା ଶକ୍ତି ବଢ଼େ ଓ ଧୀରେ ଧୀରେ ପିଲାମାନଙ୍କର ମନ ସ୍ଥିର ରହିବ। ଜନ୍ମରୁ 3 ବର୍ଷ ମଧ୍ୟରେ ପିଲାଙ୍କର ବୃଦ୍ଧିର ବିକାଶ ହୁଏ। ଏହି ସମୟରେ ପିଲା ଅନୁକରଣ କରି ସବୁଠୁ ବେଶୀ ଶିଖେ। ତେଣୁ ADHD ପିଲା ଥିଲେ ତାଙ୍କୁ ପ୍ଲେ ସ୍କୁଲ, ପାର୍କ ଆଦିକୁ ଛାଡ଼ନ୍ତୁ। ଏହା ସହ ପିଲାକୁ ବାଲି ଉପରେ ଖେଳାନ୍ତୁ। ବାଲି ଉପରେ ଦୌଡ଼ିଲେ ପିଲାଙ୍କର ଏନର୍ଜି ବାହାରିଥାଏ। ଏନର୍ଜି ନ ବାହାରିଲେ ପିଲା ଘର ଭିତରେ ଫୋପଡ଼ା ଫିଙ୍ଗା କରେ ଓ ମନ ଅଶାନ୍ତ ରହେ। କେତେକ ADHD ପିଲାଙ୍କୁ 6 ମାସ ଥେରାପି ଦେବାକୁ ପଡ଼ିଥାଏ ଓ ଅନ୍ୟ କେତେକଙ୍କୁ ବର୍ଷେ ଯାଏଁ ଥେରାପି ଦେବାକୁ ପଡ଼ିଥାଏ। ପରିବାର ସଦସ୍ୟଙ୍କ କର୍ତ୍ତବ୍ୟ। ପିଲାମାନଙ୍କୁ ସବୁବେଳେ ସୁସ୍ଥ ଆହାର ଦିଅନ୍ତୁ। ପିଲାଙ୍କୁ ମୃଦୁ ପାନୀୟ, ଛଣାଛଣି ଖାଦ୍ୟ, ଆଇସ୍କ୍ରିମ୍, ଫାଷ୍ଟଫୁଡ଼୍ ଓ ଅନ୍ୟାନ୍ୟ ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ପିଲାଙ୍କୁ ବିଭିନ୍ନ ପ୍ୟାକେଟ୍ ନୁଡୁଲ୍ସ ଖାଇବାକୁ ଦିଅନ୍ତୁ ନାହିଁ, କାରଣ ସେଥିରେ ବ୍ୟବହୃତ ଲୁଣ ମନର ଅସ୍ଥିରତା ବଢ଼ାଇଥାଏ। କେତେକ ପିଲା 5 କିମ୍ବା 6 ବର୍ଷରେ ଏତେ ମାତ୍ରାରେ ଅସ୍ଥିର ଥାଆନ୍ତି, ସେମାନଙ୍କୁ ଥେରାପି ସାଙ୍ଗରେ ବି ଶିଶୁ ବିଶେଷଜ୍ଞ, ସ୍ନାୟୁ ବିଶେଷଜ୍ଞ ଓ ମାନସିକ ବିଶେଷଜ୍ଞମାନଙ୍କର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏହିସବୁ ଚିକିତ୍ସା ପାଇଁ ସମୟ ଲାଗିଥାଏ। ତେଣୁ ପିଲାର ADHD ଯେତେ ଶୀଘ୍ର ନିରୂପଣ କରାଯାଇ ସଠିକ୍ ଥେରାପି ଦିଆଗଲେ ପିଲା ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସ୍ୱାସ୍ଥ୍ୟ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।